ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ନିର୍ଯାତନା ଓ ଆକ୍ରୋଶ ବଢ଼ି ବଢ଼ି ଚାଲିଛି। ଆଗରୁ ଭ୍ରଷ୍ଟାଚାରୀ ଅପରାଧୀମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିବାର ନଜର ରହିଥିବା ବେଳେ ଏବେ ଖୋଦ୍ ପ୍ରଶାସନିକ ଅଧିକାରୀମାନଙ୍କ ଆକ୍ରୋଶରେ ଶିକାର ହେବାକୁ ପଡୁଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜିଥିବା ସାମ୍ବାଦିକମାନଙ୍କୁ। କେଉଁଠି ମିଛ ମକଦ୍ଦମାରେ ଫସାଇ ଦିଆଯାଉଛି ତ ଆଉ କେଉଁଠି ଅମାନୁଷିକ ଭାବେ ପ୍ରହାର କରାଯାଉଛି। ହେଲେ ଏସବୁ ଘଟଣାକୁ ବଳି ଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀଙ୍କ ଔଦ୍ଧତାମି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ଓ ମାଡ଼ ମାରିବା ପରେ ତାଙ୍କୁ ଚିକିତ୍ସାଳୟରେ ଚିକିତ୍ସା ସମୟରେ ଆତଙ୍କବାଦୀ ଭଳି ଗୋଡ଼ରେ ବେଢ଼ି ପକାଇବା ଘଟଣା ଏବେ ସାରା ରାଜ୍ୟର ପ୍ରତ୍ୟେକଟି କାର୍ଯ୍ୟରତ ସାମ୍ବାଦିକ ଏବଂ ଜନସାଧାରଣଙ୍କ ମନରେ ଗମ୍ଭୀର ଆଘାତ ପହଞ୍ଚାଇଛି। ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ଦିଆଯାଇଅଛି।
ସାମ୍ବାଦିକ କବିତା ପ୍ରଧାନ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆଜ୍ଞା?
ଆମେ ଆଜି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ଏକାଠି ହେଇଛୁ, ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ଯେଉଁ ବାଲେଶ୍ୱର ନୀଳଗିରିର ଯେଉଁ କନକ ସାମ୍ବାଦିକ ଭାଇ ଆମର ଥିଲେ, ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଯେଉଁ ନୀଳଗିରି IIC ତାଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିକିରି ମେଡ଼ିକାଲରେ ତାଙ୍କୁ ଏତେ ଟର୍ଚର କରିଛନ୍ତି, ଯାହାକି ସେ ତାଙ୍କ ଦେହ ଖରାପ ହେବା ଫଳରେ ଯାଇକିରି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ଗୋଡ଼ରେ ମାନେ ଶିକୁଳି ବାନ୍ଧିକି ବେଡ଼ି ପକେଇକି ରଖିଛନ୍ତି, ଯେମିତି ଗୋଟେ ଦେଶଦ୍ରୋହୀ କି ଗୋଟେ ଆତଙ୍କବାଦୀ ଭଳିଆ। କିନ୍ତୁ ଗଣତନ୍ତ୍ର ଉପରେ ବହୁତ କିଛି ତାଙ୍କର କଠୋର ନିନ୍ଦନୀୟ ବ୍ୟବହାର ଦେଖାଯାଉଛି। ଆଉ ଆମର ସମସ୍ତଙ୍କର ଦାବି ଗୋଟେ କଥା କହିବା କଥା ଯେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଆଇନ ସୁରକ୍ଷା, ଆଇନ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଅଫିସର ମାନେ, ପୋଲିସ ଅଫିସର ମାନେ ଏଭଳି ବର୍ବରତା ଦେଖାଉଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେଉଁ ସାମ୍ବାଦିକଟିଏ ସାଧାରଣ ଲୋକମାନଙ୍କ ପାଇଁ ଦିନ ରାତି 24 ଘଣ୍ଟାକୁ ଏକ କରି ଲୋକମାନଙ୍କ ସେବା କରୁଛି, ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କ ଉପରେ ଯଦି ଏଇଭଳି ଅତ୍ୟାଚାର କରାଯାଏ, ତାହେଲେ ଆମେ କହିବୁ କାହାକୁ? ଅତି ଦୁଃଖଦ ନିନ୍ଦନୀୟ କଥା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ପୋଲିସ ଅଫିସର ମ୍ୟାଡ଼ାମ ଆମର IIC ଏଭଳି କାମ କରିଛନ୍ତି, ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖୁଛନ୍ତି ପୁରା ଘଟଣା କେମିତି ଥିଲା, କେତେ?
ନା, ନିଶ୍ଚିତ ଭାବରେ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ତାକୁ ନିନ୍ଦା କରିବାକୁ ଭାଷା ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଏକ ବିରଳ ଏବଂ ସବୁଠୁ ଜଘନ୍ୟ ଘଟଣା, ଯାହାକି ଅମାନୁଷିକ ମଧ୍ୟ କୁହାଯାଇପାରିବ। ତେଣୁ ଏଭଳି ଘଟଣା କୌଣସି ଗୋଟେ ସଭ୍ୟ ସମାଜରେ ମଧ୍ୟ ଗ୍ରହଣ ନିନ୍ଦନୀୟ। ତେଣୁ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଲୋକନାଥ ଦଳେଇଙ୍କୁ ନିର୍ମମ ଯେଉଁ ଅବିଚାରିତ ଭାବରେ ଆରେଷ୍ଟ କରିବା ଏବଂ ତାଙ୍କୁ ନେଇକରି ଚିକିତ୍ସା କରିବାକୁ ଯେତେବେଳେ ସେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ତାଙ୍କ ଗୋଡ଼ରେ ବାନ୍ଧିକିରି ଯେଉଁ କଡ଼ି ପକେଇ କଡ଼ା ପକେଇକିରି ରଖିବା, ଏଇ ଯେଉଁ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ ଘଟଣା ଘଟେଇଛନ୍ତି ଏଇ ଯେଉଁ ସରକାରର ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀମାନେ, ଯାହାଙ୍କ ଇଙ୍ଗିତରେ ଏମାନେ ବି କରିଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ, ଏହାର ଗୋଟେ ନିରପେକ୍ଷ ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆମେ ଦାବି କରିଛୁ। ଏବଂ ଆଜି କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଗୋଟେ ତୀବ୍ର ପ୍ରତିକ୍ରିୟା ପାଇଛି। କୌଣସି ସାମ୍ବାଦିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ସଭ୍ୟ ସମାଜ ଏଭଳି ଘଟଣାକୁ ସମସ୍ତେ ଆଜି ନିନ୍ଦା କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥି ନେଇକରି ବିଚାର ବିଭାଗ ତଦନ୍ତ ହେବା ଦରକାର। ଏଥିରେ ଯେଉଁମାନେ ସିଧାସଳଖ ଭାବରେ ସମ୍ପୃକ୍ତ, ଯେଉଁ ପୋଲିସ ଅଫିସର ହୁଅନ୍ତୁ, ଆ ପଛରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯାହାଙ୍କ ଇଙ୍ଗିତରେ ଏ କଥା ହେଇଛି ଏବଂ ଯେଉଁ ରାଜନୈତିକ ଦଳର ନେତା ବି ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ମୁଖା ଖୋଲିବା ଦରକାର ଏବଂ ସର୍ବସାଧାରଣରେ ସେମାନଙ୍କୁ ଆଇନର କାଠଗଡ଼ାରେ ଛିଡ଼ା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ କେନ୍ଦ୍ରାପଡ଼ାର ଯେଉଁ ସାମ୍ବାଦିକମାନେ ଏକାଠି ହେଇକରି ଆଜି ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ।
ହିମାଂଶୁ ଶେଖର ନାୟକ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି।
ବାଲେଶ୍ୱର ପୋଲିସ ଯେଉଁ ଭଳିଆ ନିର୍ମମ ଭାବରେ ବେଡ଼ି ପକେଇଛି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଜି ବାଲେଶ୍ୱର ଘଟଣା ଏବଂ ଜଗତସିଂହପୁର ଘଟଣାରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାରେ ଏବଂ ପୋଲିସର ଯେଉଁ ଆଗକୁ ଯାଇ ଯେତେ ଆଗକୁ ଯାଇ ଯେଉଁ ପ୍ରକାର କାର୍ଯ୍ୟ କରିଛି, ତାକୁ ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏବଂ ଯେଉଁ ପୋଲିସ ଅଧିକାରୀ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ନିଲମ୍ବନ ଦାବି ଏବଂ ଯେଉଁ ସମ୍ପୃକ୍ତ SDPOଙ୍କର ବଦଳି ଦାବି କରିଛୁ ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ। ଏବଂ ଯେଉଁ ପ୍ରକାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଚାଲିଛି, ଆମେ ବାରମ୍ବାର ସଂଘ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ମଧ୍ୟ ଦାବି କରୁଛୁ। ତେଣୁ ଆଗାମୀ ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ନ ଆସୁଛି, ସେ ପର୍ଯ୍ୟନ୍ତ ଏଇ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ସାମ୍ବାଦିକମାନଙ୍କ ଉପରେ ଜୁଲମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
କ'ଣ କହିବେ ଯେ କି ନୀଳଗିରିର ଯେଉଁ ଘଟଣା ହେଇଛି ତା ଉପରେ ଆଜି କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛନ୍ତି, ତାଙ୍କ ଗୋଡ଼ରେ ବେଡ଼ି ପକାଇ ଯେଭଳି ନିର୍ମମ ବ୍ୟବହାର ତାଙ୍କୁ କରାଯାଇଛି ଏବଂ ଯେହେତୁ ଅକଥନୀୟ ନିର୍ଯାତନା ତାଙ୍କୁ ଦିଆଯାଇଛି, ତାକୁ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ ତାକୁ ନିନ୍ଦା କରୁଛନ୍ତି ଏବଂ ଆମେ ମଧ୍ୟ ଚାହୁଁଛୁ ଯିଏ ଏଭଳି କାର୍ଯ୍ୟ କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିଶ୍ଚିତ ଆବଶ୍ୟକତା ରହିଛି। ସେଥିପାଇଁ ଆମେ
ପୋଲିସ ଏମିତି ବର୍ବରତା ବହୁତ ବଢ଼ି ଚାଲିଛି ଓଡ଼ିଶାରେ। ଏମିତି ହେଇଥିଲା ବିଞ୍ଝାରପୁରରେ, ଆଜି ହେଲା ନୀଳଗିରିରେ, ଆଉ ଆଗକୁ ଆଉ ପୋଲିସର ଏମିତି ଅତ୍ୟାଚାର ବଢ଼ି ଚାଲିଛି।
ନିଶ୍ଚିତ ଭାବରେ କହିବା, ଆଜି ଅନେକ ସ୍ଥାନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ କୌଣସି ପ୍ରକାର ସରକାର ସାମ୍ବାଦିକମାନଙ୍କ ପାଇଁ କୌଣସି ବିଶେଷ ଭାବରେ ଆଇନ ଆଣୁନାହାନ୍ତି, ଯାହାଫଳରେ ଲୋକମାନଙ୍କ ବା ସାମ୍ବାଦିକମାନେ ଖବର ପ୍ରସାରଣ କରୁଛନ୍ତି, ଲୋକମାନଙ୍କ କାମ କରୁଛନ୍ତି, ଲୋକମାନଙ୍କ ସେବାରେ ରହୁଛନ୍ତି, କିନ୍ତୁ ସେମାନଙ୍କ ସୁରକ୍ଷା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦିଆଯାଉ ନାହିଁ। ତେଣୁ ମୁଁ ଗୋଟେ ନିଶ୍ଚିତ ଭାବରେ ନିବେଦନ କରିବି ସରକାରଙ୍କ ନିକଟରେ, ଯେହେତୁ ଆମେ ଆସି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ ଏବଂ ଜଣାଉଛୁ ଯେ ତୁରନ୍ତ ଯେଉଁମାନେ ଦୋଷକାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେଉଁ ସାମ୍ବାଦିକ ଯିଏ ଖବର ପ୍ରସାରଣ କରିବାକୁ ଯାଇଥିଲେ ତାଙ୍କ ବିରୋଧରେ ଯେଉଁ ମକଦ୍ଦମା ଗୁଡ଼ିକ କରାଯାଇଛି ଏବଂ ତାଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଇଛି, କହିବାକୁ ଗଲେ ସମଗ୍ର ସାମ୍ବାଦିକ ଜାତିକୁ ନିର୍ଯାତନା ଦିଆଗଲା। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।